Naukri.com ମାଲିକ ସଞ୍ଜୀବ ବିକଚନ୍ଦାନୀ କୌଣସି କଥାକୁ ପରୱା ନ କରି ଛାଡ଼ିଦେଲେ ଚାକିରି। ପୁରୁଣା କମ୍ପ୍ୟୁଟରରେ ଆରମ୍ଭ କଲେ ବ୍ୟବସାୟ, ଛିଡ଼ା କରିଦେଲେ 50,000 କୋଟି ମୂଲ୍ୟର କମ୍ପାନୀ। ପୁରୁଷମାନେ ରୋଜଗାର କରନ୍ତି ଏବଂ ପତ୍ନୀ ଘର ଚଳାନ୍ତି, ଏହା ଅତୀତର କଥା। ସମୟ ବଦଳିଗଲା। ମହିଳାମାନେ ଘରର ଏରୁଣ୍ଡି ବନ୍ଧ ଡେଇଁ ଗଲେ ରୋଜଗାର କରିବାକୁ। ପ୍ରତ୍ୟେକ କ୍ଷେତ୍ରରେ ସୃଷ୍ଟି କଲେ ନିଜର ପରିଚୟ। କିନ୍ତୁ ଏହା ସତ୍ତ୍ୱେ ସମାଜରେ ରହିଲା କେ ପତ୍ନୀ ରୋଜଗାର କରିବ ଆଉ ସ୍ୱାମୀ ଘର ସମ୍ଭାଳିବ, ଏହା ହଜମ ହୁଏନି। ଏମିତିରେ ପୁରୁଷମାନଙ୍କୁ ଅନେକ ପରିହାସର ସାମ୍ନା କରିବାକୁ ପଡ଼େ। ପୁରୁଷଙ୍କୁ ସ୍ତ୍ରୀ ପଇସାରେ ଚଳୁଛ ବୋଲି କହି ଅନେକ ଥଟ୍ଟା କରନ୍ତି, ଯାହା ଶୁଣିବା ଅସହ୍ୟ ହୋଇପଡ଼େ। ସଞ୍ଜୀବ ବିକଚନ୍ଦାନୀ ମଧ୍ୟ ତାଙ୍କ ସମ୍ପର୍କୀୟ ଏବଂ ବନ୍ଧୁମାନଙ୍କଠାରୁ ଏପରି କଥା ଶୁଣୁଥିଲେ। କିନ୍ତୁ ସଞ୍ଜୀବ ସେସବୁରେ ମନ ଊଣା କରୁନଥିଲେ ଆଉ ତାଙ୍କୁ ଯାହା କରିବାର ଥିଲା ସେ କରୁଥିଲେ। ତାଙ୍କ ପତ୍ନୀ ସୁରଭି ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରୁଥିଲେ। ତାଙ୍କ ପତ୍ନୀଙ୍କ ସହଯୋଗର ଫଳାଫଳ ସେ 50,000 କୋଟି ମୂଲ୍ୟର ଏକ କମ୍ପାନୀ ସୃଷ୍ଟି କରିପାରିଛନ୍ତି। ଅନେକ ଲୋକ ହୁଏତ ସଞ୍ଜୀବଙ୍କ ନାଁ ଶୁଣିନଥିବେ, ହେଲେ ସେ ଯେଉଁ କାମ କରନ୍ତି ତାହା କେବଳ ଦେଶ ନୁହେଁ, ପୁରା ବିଶ୍ୱ ଅବଗତ। ସଞ୍ଜୀବ Naukri.com ମାଧ୍ୟମରେ ଲୋକଙ୍କୁ ଚାକିରି ଯୋଗାଇଥାନ୍ତି। ଏହା ସହ ତାଙ୍କ ୱେବସାଇଟ୍ ଜୀବନସାଥୀ.com ମାଧ୍ୟମରେ ବନେଇଥାନ୍ତି ଯୋଡ଼ି। ସଞ୍ଜୀବ ବିକଚନ୍ଦାନୀ ଏହିସବୁ ୱେବସାଇଟ୍ ଚଳାଉଥିବା କମ୍ପାନୀ ଇନଫୋ ଏଜ୍ର ମାଲିକ। ସଞ୍ଜୀବ ଆଇଆଇଏମ୍ ଅହମ୍ମଦାବାଦରୁ ନିଜ ପାଠପଢ଼ା ପୂରା କରିବା ପରେ ପ୍ରସିଦ୍ଧ କମ୍ପାନୀ ଗ୍ଲାକ୍ସୋ ସ୍ମିଥକ୍ଲାଇନ୍ରେ କାମ କରିଥିଲେ। ସେ ତାଙ୍କ କଲେଜ ଦିନରେ ସୁରଭିଙ୍କୁ ଭେଟିଥିଲେ। ପରେ ଦୁହେଁ ବିବାହ କରିଥିଲେ। ସୁରଭି ଏକ ଭଲ କମ୍ପାନୀରେ ମଧ୍ୟ କାମ କରୁଥିଲେ। 1990 ମସିହାରେ ଯେତେବେଳେ ସଞ୍ଜୀବ ନିଜର ବ୍ୟବସାୟ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଥିଲେ, ତାଙ୍କ ପତ୍ନୀ ତାଙ୍କୁ ଭରସା ଦେଇଥିଲେ ଯେ ସେ ସବୁ କ୍ଷେତ୍ରରେ ତାଙ୍କ ସାଙ୍ଗରେ ଅଛନ୍ତି। ସୁରଭିଙ୍କ ଦରମାରେ ଘର ଖର୍ଚ୍ଚ ହେଉଥିଲା ଆଉ ସଞ୍ଜୀବ ନିଜ ସ୍ୱପ୍ନକୁ ସାକାର କରିବାକୁ ଲାଗି ପଡ଼ିଥିଲେ। 1990ରେ ସଞ୍ଜୀବ ନିଜ ବାପାଙ୍କ ଗ୍ୟାରେଜରେ ଏକ ସେକେଣ୍ଡ ହ୍ୟାଣ୍ଡ କମ୍ପ୍ୟୁଟର ଏବଂ ପୁରୁଣା ଘରର ଆସବାବପତ୍ର ସହ ଇନଫୋଏଜ୍ କାମ ଆରମ୍ଭ କଲେ। ଏହା ମଧ୍ୟ ସତ୍ୟ ଯେ ସୁରଭିଙ୍କ ଦରମାରେ ଘରର ସମସ୍ତ ଖର୍ଚ୍ଚ ଉଠିବା ଥିଲା କାଠିକର ପାଠ। କିନ୍ତୁ ଉଭୟ ନିଜ ନିଷ୍ପତ୍ତିରେ ତିଷ୍ଠି ରହିଥିଲେ। ପରିସ୍ଥିତି ଯେମିତି ବି ହେଉନା କାହିଁକି, ସେମାନେ ଏକାଠି ସବୁ କଠିନ ପରିସ୍ଥିତିର ସାମ୍ନା କରୁଥିଲେ। ବ୍ୟବସାୟ ଆରମ୍ଭ ହେଲା, କିନ୍ତୁ ଏହା ବହୁ ବର୍ଷ ଧରି ସଞ୍ଜୀବଙ୍କୁ କୌଣସି ରୋଜଗାର ଦେଇନଥିଲା। ସଞ୍ଜୀବଙ୍କ ସମ୍ପର୍କୀୟ ଏବଂ ବନ୍ଧୁମାନେ କହୁଥିଲେ, ଘରେ ବସି କାହିଁ ସମୟ ନଷ୍ଟ କରୁଛ? ସମସ୍ତେ ତାଙ୍କୁ କହୁଥିଲେ ଚାକିରି କରିବା କଥା। ତାଙ୍କ ସାଙ୍ଗମାନେ ତାଙ୍କୁ ଥଟ୍ଟାରେ କହୁଥିଲେ ଯେ ସେ ତାଙ୍କ ପତ୍ନୀଙ୍କ ରୋଜଗାରରେ ଚଳୁଛନ୍ତି। ବଡ଼ କଥା ହେଉଛି, ଏସବୁ କଥା ସଞ୍ଜୀବଙ୍କ ଉପରେ କୌଣସି ପ୍ରଭାବ ପଡ଼ିନଥିଲା। ବ୍ୟବସାୟ ପ୍ରତିଷ୍ଠା କରିବାରେ ସଞ୍ଜୀବ ତାଙ୍କ ପତ୍ନୀଙ୍କଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇଥିଲେ। 7 ବର୍ଷର କଠିନ ପରିଶ୍ରମ ପରେ ଯେତେବେଳେ 1997ରେ ସେ ନିଯୁକ୍ତି ପୋର୍ଟାଲ Naukri.com ଆରମ୍ଭ କଲେ, ସେତେବେଳେ ଚମକିଥିଲା ତାଙ୍କ ଭାଗ୍ୟ। Naukri.comରୁ ତାଙ୍କ ବ୍ୟବସାୟ ବଢ଼ିଲା। ଏହାପରେ ସେ ଜୀବନସାଥୀ.com, 99acres.com, ଶିକ୍ଷା.com ମଧ୍ୟ ଆରମ୍ଭ କରିଥିଲେ। ଏହି କମ୍ପାନୀଗୁଡ଼ିକ ତାଙ୍କୁ ଖୁବ୍ ଲାଭବାନ କରାଇଥିଲା। କାର୍ଯ୍ୟ ବଢ଼ିବା ସହିତ ସେ ବିନିଯୋଗ ମଧ୍ୟ ଆରମ୍ଭ କଲେ। ସମୟ ସହିତ ସଞ୍ଜୀବ ଜୋମାଟୋ ଏବଂ ପଲିସି ବଜାର ଭଳି କମ୍ପାନୀରେ ଅଂଶଧନ କିଣିଥିଲେ। ଆଜି ସଞ୍ଜୀବଙ୍କ କମ୍ପାନୀ ଇନଫୋଏଜ୍ ଇଣ୍ଡିଆର ବଜାର କ୍ୟାପ୍ 57,500 କୋଟିରେ ପହଞ୍ଚିଛି। ଫୋର୍ବସ୍ ଅନୁଯାୟୀ ସଞ୍ଜୀବ ବିକଚନ୍ଦାନୀଙ୍କ ମୋଟ ସମ୍ପତ୍ତି 2.3 ବିଲିୟନ ଡଲାରରୁ ଅଧିକ, ଅର୍ଥାତ୍ ପ୍ରାୟ 19,000 କୋଟି ଟଙ୍କା। ବାପାଙ୍କ ଗ୍ୟାରେଜ ଏବଂ ପୁରୁଣା କମ୍ପ୍ୟୁଟରରୁ ବ୍ୟବସାୟ ଆରମ୍ଭ କରିଥିବା ସଞ୍ଜୀବ ଆଜି ଜଣେ ଜଣାଶୁଣା ବ୍ୟକ୍ତିତ୍ୱ। Bureau report, Pramay News 7 Digital.